ବର୍ତ୍ତମାନ ପାଇଁ ଷ୍ଟ୍ରାଇକ୍ ନେବେ ସେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ପପୁ ଖୁଣ୍ଟିଆ। ଏଠି କିନ୍ତୁ ଦେଖାଯାଉ ନା, ଏକ ରନରେ ସନ୍ତୁଷ୍ଟ ପପୁ ଖୁଣ୍ଟିଆ। ଦଳ ପହଞ୍ଚିଲା 64। ନୂତନ ବଲ ଲିପା। ବ୍ୟକ୍ତିଗତ ପ୍ରଥମ ଓଭର, ଦଳ ତରଫରୁ ପଞ୍ଚମ ଓଭର ଚାଲୁଅଛନ୍ତି।
ସେଇଠି ବସୁ।
ବର୍ତ୍ତମାନ ପାଇଁ ଷ୍ଟ୍ରାଇକ୍ ନେବେ ବର୍ତ୍ତମାନ ପାଇଁ ମୁନ୍ନି ଷ୍ଟ୍ରାଇକ୍ ନେବେ। ଲିପା ଏଠି ସୁନ୍ଦର ସଟ୍ କରିଛନ୍ତି, ବଲ୍ ସିଧା ଗଳି ଅଞ୍ଚଳ ଦେଇ ବାଉଣ୍ଡରୀ ଲାଇନ ବାହାରେ, ପୁଣି ଏକ ଚୌକା।
Presented by Sagar Khola Nagada Cuttack.
ବହୁ କଷ୍ଟରେ ଆସୁଛନ୍ତି ଆମ ଉଦୟ ବିଶ୍ୱାଳ। 100 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି ପପୁ ଖୁଣ୍ଟିଆଙ୍କ ପାଇଁ। କରତାଳି ସହିତ ଉତ୍ସାହିତ କରନ୍ତୁ। ଏଠି ଲେଫ୍ଟ ଷ୍ଟମ୍ପ ଉପରେ ଥିଲା, ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ଲିପା। ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ଦଳ ତରଫରୁ ପଞ୍ଚମ ଓଭର ଚାଲୁଅଛନ୍ତି। ଦୁଇ ସୂଚନାକାରୀ ବ୍ୟାଟ୍ସମ୍ୟାନ ମହଜୁଦ ଅଛନ୍ତି। ଲିପା ପରବର୍ତ୍ତୀ ବଲ୍।
ଏଇଠି କ୍ୟାମେରା ଉପରେ।
ଏଠି ସିଧା ବାଉଣ୍ଡରୀ ବାହାରେ, ପୁଣି ଏକ 100 ଟଙ୍କା ଉଦୟ ବିଶ୍ୱାଳ। ଲିପା ପରବର୍ତ୍ତୀ ବଲ୍, ସାମ୍ନାରେ ମୁନି। ଏଠି କିନ୍ତୁ ତାଙ୍କର ପ୍ୟାଡରେ ବାଜିଥିଲା, ହାଲକା ଧରଣର ଆବେଗ। କର୍ଣ୍ଣପାତ କରିନାହାନ୍ତି ଦକ୍ଷ ଅମ୍ପାୟାର। ମ୍ୟାଚ୍ ପରିଚାଳନା କରୁଛନ୍ତି ଲବ କୁମାର ଏବଂ ଜଗମୋହନ। ମୁନି ଏବଂ ପପୁ ଖୁଣ୍ଟିଆ ତାଙ୍କ ବ୍ୟାଟିଂ ଚାଲୁଅଛନ୍ତି। ଏଠି ମଧ୍ୟ ଘୁରେଇବାକୁ ଚେଷ୍ଟା ବିଫଳ। ଏଥି ମଧ୍ୟରେ ପଞ୍ଚମ ଓଭର ପରିସମାପ୍ତି।
Over complete, presented by Ma Manasa Furniture, proprietor Bhagwat Gautam, Ma Manasa Jatra Padia.
ସାମ୍ନାରେ ଅଛନ୍ତି ସେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ ପପୁ ଖୁଣ୍ଟିଆ। ଏଥି ମଧ୍ୟରେ ପ୍ରଥମ ୱିକେଟ ପତନ, ପ୍ରଥମ ବଲରେ ସଫଳତା ଦେଇଛନ୍ତି।
Final wicket presented by Ma Manasa Furniture, proprietor Rakesh Jena and Varun Jena.
Left hand batsman ହିସାବରେ ଆସିଥିଲେ। ଏଠି ଅଛନ୍ତି, ପ୍ରଥମ ବଲ ଉପରେ ପ୍ରଥମ ବାଉଣ୍ଡରୀ ଲାଗୁଛନ୍ତି, ଖାତା ଖୋଲିଲେ 6 ରନ୍ 6।
Big sixer presented by Jharasana Enterprises Sankha.
ଷଷ୍ଠ ଓଭର ଚାଲୁଅଛି। ଏଠିକି ଆସିବାର ସମ୍ଭାବନା ନିଶ୍ଚିତ, ଦ୍ୱିତୀୟ ୱିକେଟ ପତନ।
Final wicket presented by Ma Manasa Furniture, proprietor Rakesh Jena and Varun Jena.
ସଫଳତା ଦେଖି ବିସ୍ଫୋରକ ଇନିଂସ ଖେଳିଥିଲେ ପପୁ ଖୁଣ୍ଟିଆ। ତାପରେ ପରେ ଆକାଶକୁ ମଧ୍ୟ ପ୍ୟାଭିଲିୟନକୁ ଫେରାଇ ଦେଇଛନ୍ତି। ସୁନ୍ଦର ବୋଲିଂ ଚାଲୁଛନ୍ତି ଏଇ ଓଭରରେ। ବର୍ତ୍ତମାନ ପାଇଁ ଷ୍ଟ୍ରାଇକ୍ ନେବେ ସେଇ ଦକ୍ଷ ବ୍ୟାଟ୍ସମ୍ୟାନ ସାହେବ ଲେଙ୍କା, ଗତ ସୁପର 8 ମ୍ୟାଚର ହିରୋ। ଦଳର ଦ୍ୱିତୀୟ ୱିକେଟର ପତନ, 80 ରନ୍ ଥିଲାବେଳେ। ଏଠି ଅଷ୍ଟମର ବାହାରେ ଦେଖି ଚାହିଁ ସିଧା ଛାଡ଼ିଦେଲେ ୱିକେଟ କିପରଙ୍କ ପାଇଁ। କୌଣସି ରନ୍ର ସମ୍ଭାବନା ନାହିଁ। ଦଳ ସେଇ 80, ତାର ମୂଲ୍ୟ 2 ୱିକେଟ ବିନିମୟରେ। ଦଳକୁ ଜିତିବା ପାଇଁ 166 ରନ୍ ଆବଶ୍ୟକତା ଅଛି। ଏଠି ଷଷ୍ଠ ଓଭର ଚାଲୁ ରହିଛି। ଏଠି କଣ କରିଛନ୍ତି? ସେଠି ଥାର୍ଡ ମ୍ୟାନ ଅଞ୍ଚଳକୁ, ସେଠି ଫିଲ୍ଡର ମହଜୁଦ ଅଛନ୍ତି। ଏକ ରନ୍ ତାଙ୍କର ଖାତା ଖୋଲିଲେ ସାହେବ ଲେଙ୍କା। ଦଳକୁ ନେଇ ପହଞ୍ଚିଲେ 81, ତାର ମୂଲ୍ୟବାନ 2 ୱିକେଟ ବିନିମୟରେ। ଏଠି ଷଷ୍ଠ ଓଭର ଚାଲୁଛି, ବ୍ୟକ୍ତିଗତ କୋଟାର ପ୍ରଥମ ଓଭର ଚାଲୁଛନ୍ତି ଟିଟନ। ବର୍ତ୍ତମାନ ପାଇଁ ମୁନି। ଏଠି।